ଆପଣଙ୍କୁ ଆଉ କେଉଁଠି ବି ମିଳିବନି, କେବଳ ଓଡ଼ିଶା ଛଡ଼ା। ତ ଏହାର ନାଁ ହେଉଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ମଧ୍ୟ କିଛି ଲୋକ କହିଥାନ୍ତି। ଦେଖନ୍ତୁ, ଏହି ଏଣ୍ଡୁରି ପିଠା ମୁଁ ତିଆରି କରିଛି, କେତେ ସ୍ମୁଥ୍ ଆଉ ସଫ୍ଟ। ଏହି ନରମ ନରମ ଏଣ୍ଡୁରି ପିଠାର ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ବତେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ଏଣ୍ଡୁରି ପିଠା। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଆଗରୁ ଭିଜେଇଥିଲି ଅଲଗା, ବିରିକି ମଧ୍ୟ ଅଲଗା ଭିଜେଇବେ। ବିରିକି ଭଲ ଭାବରେ ବାଲି କଢ଼ା କରିବେ, ପରିଷ୍କାର କରିକି ଧୋଇବେ, ତାପରେ ବାଟିବେ। ଚାଉଳକୁ ଅଲଗା ଚୁନା କରିବେ। ତ କ'ଣ କରିବେ, ବିରିକି ଭଲ ଭାବରେ ଗୋଳେଇ କ'ଣ କରିବେ, ବିରିକି ରାଉଣ୍ଡ ରାଉଣ୍ଡ କରିକି ଭଲ ଭାବରେ ଟିକେ ଫେଣେଇ ଦେବେ। ତାପରେ ଅଳ୍ପ ଅଳ୍ପ ଚାଉଳ କ'ଣ କରିବେ, ଆଡ଼୍ କରିବେ, ଭଲ ଭାବରେ ଗୋଳେଇବେ। ଏମିତି ଭାବରେ କଲେ ବିରି ଭଲ ଭାବରେ ଫୁଲିବ। ଦେଖନ୍ତୁ ଆପଣମାନେ, ମୁଁ କିଭଳି କରୁଛି, ଠିକ୍ ସେହିଭଳି କରିବେ। ଯେହେତୁ ଶୀତ ଦିନ, ମୁଁ ଦିନ 10ଟାରେ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେଲି। ତା ପରଦିନ ଭୋର 5ଟାରେ ମୁଁ କଲି ପିଠା। ତ ଆପଣମାନେ ବି ଠିକ୍ ସେତିକି ସମୟ ରଖିବେ, କାହିଁକିନା ବିରି ଜମାରୁ ବି ଫୁଲିବନି ଥଣ୍ଡା ପଡ଼ିଲେ। ଆମର ବିରି ଚାଉଳ ଆଣକୁ ଜମାରୁ ବି ପାଣିଆ କରିବେନି କି ଜମାରୁ ବହଳିଆ କରିବେନି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ବି ଠିକ୍ ସେଇ ଟାଇପ୍ର କରିବେ। ଦେଖନ୍ତୁ, ମୋର ଆଣ ଏଥର ଫୁଲି ଯାଇଛି। ମୁଁ ଏଠି ଚିନି ପୁର କିଛି କରିଛି ଆଉ କିଛି ଗୁଡ଼ ପୁର ମଧ୍ୟ କରିକି ରଖିଛି। ତ ଦେଖନ୍ତୁ, ପ୍ରଥମେ ପାଣି ହାତ ଏମିତି ହେଇଯିବେ। ପତ୍ରକୁ ବେଶୀ ବଡ଼ ବଡ଼ କରି କାଟିବେନି, କାହିଁକିନା ଯେହେତୁ ମୁଁ ଗ୍ୟାସ୍ରେ କରୁଛି। ତ ଆପଣମାନେ ବି ଯଦି ଗ୍ୟାସ୍ରେ କରୁଥିବେ, ତ ଜଲ୍ଦି ହେବା ପାଇଁ ଆପଣ ମିଡ଼ିୟମ୍ ସାଇଜ୍ର କରିବେ। ଦେଖନ୍ତୁ, ମୁଁ କେଉଁ ସାଇଜ୍ର କରୁଛି, ଠିକ୍ ସେଇ ସାଇଜ୍ର। ଦେଖନ୍ତୁ, ପ୍ରଥମେ ପାଣି ହାତ ହେଇସାରିଲା ପରେ ଆପଣ ଆଣ ଟିକେ ଆଣିବେ। ଦେଖନ୍ତୁ କେମିତି ମୁଁ ରଖୁଛି, ଆପଣମାନେ ବି ଠିକ୍ ସେହିପରି ରଖିବେ। ସାଇଜ୍ କରିଦେବେ, ତା ମଝିରେ ପୁରକୁ ଏମିତି ଖେଳେଇକି ଦେବେ। ତାପରେ କ'ଣ କରିବେ ନା, ଆପଣ ଦି ସାଇଡ଼ରୁ ଆପଣ ପତ୍ରକୁ ଦେଖନ୍ତୁ କେମିତି ଚାପୁଛି, ସେଇଭଳି ଚାପିବେ। ବେଶୀ ଜୋର ଚାପିବେନି, ଧୀରେ ଚାପିବେ। ଏମିତି କରିକି ଆପଣ ଯେତିକ ବି ପିଠା କରିବାର ଥିବ ସବୁ କରିବେ। ଏହିଭଳି କଲେ ଆପଣଙ୍କ ପିଠା ବହୁତ ସଫ୍ଟ ଆଉ ସ୍ମୁଥ୍ ହେବ। ପିଠା ତିଆରି କରିସାରିଲା ପରେ ହାଣ୍ଡିରେ ପାଣି ନେବେ। ଯଦି ଆପଣଙ୍କ ପାଖରେ ପିଠା ସିଝା ଥିବ ତ କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ ଏଥିରେ ପିଠା କରିପାରିବେ। ଗୋଟେ ଗୋଟେ କରି ସବୁ ଥୋଇଦେବେ। ଦେଖନ୍ତୁ, ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବେ। ପାଣି ଫୁଟିବା ସହିତ ଦେଖନ୍ତୁ, ବାମ୍ଫରେ ପିଠା ସିଝିବ। ତ ଏମିତି ଆପଣମାନେ ସବୁ ପିଠା କରିପାରିବେ। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ଥିବ ତ ଇଟିଲି ଛାଞ୍ଚରେ ବି ଆପଣମାନେ କରିପାରିବେ, କିନ୍ତୁ ଏଇଥିରେ ତିଆରି କରିବା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ପିଠା ହେଇଯିବ। 15ରୁ 20 ମିନିଟ୍ ପରେ ଆପଣ ଚେକ୍ କରିବେ ଆପଣଙ୍କର ପିଠା ହେଇଛି କି ନାହିଁ। ଯଦି ନ ହୋଇଥିବ ଆଉ 5 ମିନିଟ୍ ଏକ୍ସଟ୍ରା କରିବେ। ତ ଏଥର ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ପାଣି ଗପ ଗପ ହେଇକି ଫୁଟିବ, ତା ସହିତ ବାମ୍ଫରେ ଆପଣଙ୍କ ପିଠା ସିଝିଯିବ। ଏଥର ଆମର ରେଡ଼ି ହେଇଗଲା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୋ କମେଣ୍ଟ ବକ୍ସ ସଦାସର୍ବଦା ଖୋଲା ଅଛି। ଆପଣମାନେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।